Welcome student. ଆଜି ଆମେ ଜାଣିବା ଜ୍ୟାମିତି ପାଠର କିଛି ପ୍ରଶ୍ନ ଏବଂ ଉତ୍ତର। ଭାରତରେ କିଏ ତ୍ରିକୋଣମିତିକୁ ପ୍ରଥମେ ବ୍ୟବହାର କରିଥିଲେ? ଭାରତରେ କିଏ ତ୍ରିକୋଣମିତିକୁ ପ୍ରଥମେ ବ୍ୟବହାର କରିଥିଲେ? Option A Aryabhata, option B Euclid, option C ଦ୍ୱିତୀୟ ଭାସ୍କର, ଅପସନ୍ ଡି ଆର୍କିମିଡିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱିତୀୟ ଭାସ୍କର। ଭାରତରେ ଦ୍ୱିତୀୟ ଭାସ୍କର ତ୍ରିକୋଣମିତିକୁ ପ୍ରଥମେ ବ୍ୟବହାର କରିଥିଲେ। କେଉଁ ଜ୍ୟାମିତିକ ଚିତ୍ରର କେବଳ ଗୋଟିଏ ଶୀର୍ଷବିନ୍ଦୁ ଅଛି? କେଉଁ ଜ୍ୟାମିତିକ ଚିତ୍ରର କେବଳ ଗୋଟିଏ ଶୀର୍ଷବିନ୍ଦୁ ଅଛି? ଅପସନ୍ ଏ ତ୍ରିଭୁଜ, option B rhombus, option C cone, option D ସମଘନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋନ୍। କୋନ୍ ଜ୍ୟାମିତିକ ଚିତ୍ରର କେବଳ ଗୋଟିଏ ଶୀର୍ଷବିନ୍ଦୁ ଅଛି। କେଉଁ ଘନ ବସ୍ତୁର ଆଦୌ ଶୀର୍ଷ ନଥାଏ? କେଉଁ ଘନ ବସ୍ତୁର ଆଦୌ ଶୀର୍ଷ ନଥାଏ? ଅପସନ୍ ଏ ସମଘନ, option B cone, option C ଆୟତଘନ, option D ଗୋଲକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋଲକ। ଗୋଲକ ଘନ ବସ୍ତୁର ଆଦୌ ଶୀର୍ଷ ନଥାଏ। ସମଘନର ଧାର କେତୋଟି ଅଟେ? ସମଘନର ଧାର କେତୋଟି ଅଟେ? ଅପସନ୍ ଏ 10ଟି, ଅପସନ୍ ବି 12ଟି, ଅପସନ୍ ସି 14ଟି, ଅପସନ୍ ଡି 16ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12ଟି। ସମଘନର 12ଟି ଧାର ଥାଏ। ଚତୁର୍ଭୁଜର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? ଚତୁର୍ଭୁଜର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? Option A 80 degree, option B 120 degree, option C 180 degree, option D 90 degree. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 180 ଡିଗ୍ରୀ। ଚତୁର୍ଭୁଜର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। 60 ଡିଗ୍ରୀ କୋଣର ଅନୁପୂରକ କୋଣର ପରିମାଣ କେତେ ଶତକଡ଼ା ହେବ? 60 ଡିଗ୍ରୀ କୋଣର ଅନୁପୂରକ କୋଣର ପରିମାଣ କେତେ ଶତକଡ଼ା ହେବ? Option A 30 degree, option B 60 degree, option C 90 degree, option D 120 degree. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 30 ଡିଗ୍ରୀ। 60 ଡିଗ୍ରୀ କୋଣର ଅନୁପୂରକ କୋଣର ପରିମାଣ 30 ଡିଗ୍ରୀ ଶତକଡ଼ା ହେବ। କେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ଅଟେ? କେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ଅଟେ? ଅପସନ୍ ଏ ତ୍ରିଭୁଜ, option B trapezium, option C rhombus, option D ସମଘନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟ୍ରାପିଜିୟମ୍। ଟ୍ରାପିଜିୟମ୍ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ଅଟେ। କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? Option A rhombus, option B ଆୟତଚିତ୍ର, option C ବର୍ଗଚିତ୍ର, option D ସାମନ୍ତରିକ ଚିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରମ୍ବସ୍। ରମ୍ବସ୍ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ କାହାକୁ କୁହାଯାଏ? ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କ କାହାକୁ କୁହାଯାଏ? Option A B square plus H square ସମାନ P square, option B P square plus H square ସମାନ ବି ସ୍କୋୟାର, Option C, P square plus B square ସମାନ H square. Option D, H square plus P square ସମାନ ବି ସ୍କୋୟାର। ଏହାର ସଠିକ୍ ଉତ୍ତର ହେଉଛି option C, P square plus B square ସମାନ ଏଚ୍ ସ୍କୋୟାର। ସମକୋଣୀ ତ୍ରିଭୁଜର ବାହୁମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ P square plus B square ସମାନ ଏଚ୍ ସ୍କୋୟାର କୁହାଯାଏ। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର କାହାକୁ କୁହାଯାଏ? ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର କାହାକୁ କୁହାଯାଏ? ଅପସନ୍ ଏ, ବାହୁ ଗୁଣନ ବାହୁ। ଅପସନ୍ ବି, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଅପସନ୍ ସି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଅପସନ୍ ଡି, ଉଚ୍ଚତା ଗୁଣନ ଦୈର୍ଘ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ର ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। କେତେ ଡିଗ୍ରୀକୁ ସମକୋଣ କୁହାଯାଏ? କେତେ ଡିଗ୍ରୀକୁ ସମକୋଣ କୁହାଯାଏ? Option A, 30 degree. Option B, 60 degree. Option C, 90 degree. Option D, 120 degree. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 90 ଡିଗ୍ରୀ। 90 ଡିଗ୍ରୀକୁ ସମକୋଣ କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଜ୍ୟାମିତିର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।